ଏସ୍ଆଇ ଚାକିରି ବିକ୍ରି ପାଇଁ ଚାଲିଥିଲା ବଢ଼ିଆ ବ୍ୟବସ୍ଥା। ଚାକିରି ପାଇଁ ଟଙ୍କା ହିଁ ଥିଲା ସବୁଠାରୁ ବଡ଼ ଯୋଗ୍ୟତା। ଗୋଟିଏ ପରିବାରର ଦୁଇ ଜଣ ବି ଏସ୍ଆଇ ହେବାକୁ ଦେଇଥିଲେ ଟଙ୍କା। ଗିରଫ 114 ଜଣଙ୍କ ମଧ୍ୟରେ ରହିଛନ୍ତି ପତି ପତ୍ନୀ। ବଲାଙ୍ଗୀର ଜିଲ୍ଲା ପତ୍ରାପାଲିର ଦମ୍ପତି ହୋଇଛନ୍ତି ଗିରଫ। ଗତ ପଞ୍ଚାୟତ ନିର୍ବାଚନରେ ମୁନକି ସମିତି ସଭ୍ୟ ପଦରେ ଲଢ଼ିଥିଲେ। ପୋଲିସ ଏସ୍ଆଇ ଚାକିରି ଘୋଟାଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 114 ଜଣ ଆଶାୟୀ ଏବଂ 3 ଦଲାଲଙ୍କୁ ଗିରଫ କରାଯିବା ପରେ ଷଡ଼ଯନ୍ତ୍ରର ସାଂଘାତିକ ସୁରାକ ମିଳିଛି। ଆବେଦନକାରୀଙ୍କ ମଧ୍ୟରେ ଜେଲ୍ ବିଭାଗ ପୂର୍ବତନ ଡିଆଇଜିଙ୍କ ପୁଅ ଅଛି, ପୁଣି ଅବସରପ୍ରାପ୍ତ ଏସ୍ପିଙ୍କ ପୁଅ ଥିବା ବି କୁହାଯାଉଛି। ଏବେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି ତାହା ଯେତିକି ରୋଚକ ସେତିକି ଚିନ୍ତାଜନକ ମଧ୍ୟ। ଆବେଦନକାରୀଙ୍କ ମଧ୍ୟରେ ରହି ଦଲାଲକୁ ଲାଞ୍ଚ ଦେଇ ଗିରଫ ହୋଇଥିବା 114 ଆଶାୟୀଙ୍କ ମଧ୍ୟରେ ରହିଛନ୍ତି ପତି ପତ୍ନୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳର ପ୍ରହ୍ଲାଦ ନାଗ ଏବଂ ତାଙ୍କ ପତ୍ନୀ ମୁନକି ରାଜପାଲିଆ ପୋଲିସ ହାତରେ ଧରା ପଡ଼ିଛନ୍ତି। ଗିରଫ ହୋଇଥିବା 114 ଏସ୍ଆଇ ଚାକିରି ଆଶାୟୀଙ୍କ ମଧ୍ୟରେ ତାଲିକାର 75 ନମ୍ବର ସିରିଏଲରେ ଅଛନ୍ତି ପ୍ରହ୍ଲାଦ ଏବଂ 64 ନମ୍ବର ତାଲିକାରେ ଅଛନ୍ତି ତାଙ୍କ ପତ୍ନୀ ମୁନକି। ବଲାଙ୍ଗୀରରୁ ଭୁବନେଶ୍ୱର ଆସି ବସ୍ରେ ଆନ୍ଧ୍ରପ୍ରଦେଶ ଗଲାବେଳେ ଶ୍ରୀକାକୁଲମରୁ ଧରାପଡ଼ିଥିଲେ ଉଭୟ। ଧରାପଡ଼ିଥିବା ଅନ୍ୟମାନଙ୍କ ଭଳି ପ୍ରହ୍ଲାଦ ଏବଂ ମୁନକି ମଧ୍ୟ ଦଲାଲଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ 20 ଲକ୍ଷ ଟଙ୍କା ଦେଇଥିବା କୁହାଯାଉଛି। ରିଟିନ୍ ପାସ୍ ପରେ କୁଆଡ଼େ ଉଭୟ ବାକି 30 ଲକ୍ଷ ଟଙ୍କା ମଧ୍ୟ ଦେଇଥାନ୍ତେ। ସବୁଠାରୁ ମଜାର କଥା ହେଲା, ପ୍ରହ୍ଲାଦଙ୍କ ପତ୍ନୀ ମୁନକି ଗତ ପଞ୍ଚାୟତ ନିର୍ବାଚନରେ ପତ୍ରାପାଲି ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଚାକିରି ଘୋଟାଲାର ପର୍ଦ୍ଦାଫାଶ ହେଲା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହା ପାଖରେ ଟଙ୍କା ଅଛି ସେମାନେ ଚାକିରି ପାଇବେ, ଯାହା ପାଖରେ ଟଙ୍କା ନାହିଁ ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
ଚାକିରି ବିକୁଛି କିଏ ନା ଯେଉଁମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ଏସ୍ଆଇ ନିଯୁକ୍ତିର ଦାୟିତ୍ୱ ଦିଆଯାଇଛି, ସେମାନେ ଚାକିରି ବିକୁଛନ୍ତି, ଯେଉଁଥିପାଇଁ ଏମାନେ ଚାକିରି କିଣିପାରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଣଙ୍କ ଭିତରେ କନଫିଡେନ୍ସ ନାହିଁ କି ମୁଁ ଚାକିରି ପାଠ ପଢ଼ି ପାଇପାରିବି ନାହିଁ, ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଚାକିରି ପାଉନାହାନ୍ତି, କିନ୍ତୁ ଗୋଟିଏ ପିଲା ପଇସା ଦେଇ ଚାକିରି କିଣୁଛି, ଏହା ହେଉଛି ଦୁର୍ଭାଗ୍ୟ। ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର।
Bureau report, Odisha reporter.